ନମସ୍କାର, ଜୟ ଜଗନ୍ନାଥ। ମୁଁ Deepak ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel Go Deepakକୁ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ନେଇ ଆସିଛି ଆମ ଅନୁଗୋଳ ଜିଲ୍ଲାର ଏକ ସୁନ୍ଦର ଡ଼୍ୟାମ, ଯାହାକି ପ୍ରାକୃତିକ ପରିବେଶ ଭରା ପାହାଡ଼ ଜଙ୍ଗଲ ମଧ୍ୟରେ ଅବସ୍ଥିତ ଏବଂ Sambalpur ଜାତୀୟ ରାଜପଥର ମାତ୍ର 100 metre ଡିଷ୍ଟାନ୍ସରେ ଏହା ଅବସ୍ଥିତ। ଚାଲନ୍ତୁ ଆମେ ଡେରଜାଙ୍ଗ ଡ଼୍ୟାମ ଦେଖିବା ଏବଂ ବୁଲିବା। ଡ଼୍ୟାମ ରାସ୍ତା କୋଉ ପଟେ? ଡ଼୍ୟାମ
ଦେଖନ୍ତୁ, ଏ ହେଉଛି ଅନୁଗୋଳ Sambalpur road.
ଏପଟ ରାସ୍ତାରେ ପଳେଇବାକୁ।
Badkera ବଜାର ପୂର୍ବରୁ ଆପଣ ଡ୍ୟାମକୁ ଯାଇପାରିବେ।
ଡ଼୍ୟାମ ରାସ୍ତା କୋଉ ପଟେ? ଡ଼୍ୟାମ ରାସ୍ତା, ଡ଼୍ୟାମ ଏଇପଟେ ଯିବାକୁ ପଡ଼ିବ। ଡେରଜାଙ୍ଗ ଡ଼୍ୟାମ। ବର୍ତ୍ତମାନ ମୁଁ ଡେରଜାଙ୍ଗ ଡ଼୍ୟାମ ପାଖରେ ପହଞ୍ଚି ଯାଇଛି, ଯାହାକି ଅନୁଗୋଳ ଜିଲ୍ଲାରେ ଅବସ୍ଥିତ। ଚାଲନ୍ତୁ ବର୍ତ୍ତମାନ ଡେରଜାଙ୍ଗ ଡ଼୍ୟାମ ଦେଖିବା। ଇଏ ଓଡ଼ିଶା tourism ଅଣ୍ଡରରେ ଆସୁଛି। ଚାଲନ୍ତୁ, ଇଏ ହେଉଛି ଡେରଜାଙ୍ଗ ଡ଼୍ୟାମ। ଜାତୀୟ ରାଜପଥର ଅତି ନିକଟରେ ଏହା ଅବସ୍ଥିତ। ଅନୁଗୋଳ Sambalpur ଜାତୀୟ ରାଜପଥର ଅତି ନିକଟରେ ଏହା ଅବସ୍ଥିତ। ଜାତୀୟ ରାଜପଥରୁ ଏହାର ଦୂରତା ମାତ୍ର 200 metre. ଡେରଜାଙ୍ଗ ଡ଼୍ୟାମର ଗୋଟେ ବିଶେଷତ୍ଵ ହେଉଛି ଯେ ସବୁ ଡ୍ୟାମରେ ଆପଣମାନେ ଲକ୍ଷ୍ୟ କରିଥିବେ, ଯେଉଁଠି ଡ଼୍ୟାମ gate ହେଇଛି, gate ବା ଯେଉଁ ନଦୀବନ୍ଧ ହେଇଛି, ନଦୀବନ୍ଧର opposite ସାଇଡ଼୍ରେ ପାହାଡ଼ ଥାଏ, plus ଏପଟ ସାଇଡ଼୍ରେ ବି ପାହାଡ଼ ଥାଏ, ମାନେ ଦୁଇଟି ପାହାଡ଼ ମଝିରେ ଡ଼୍ୟାମ ହୋଇଥାଏ। କିନ୍ତୁ ଏ ଯେଉଁ ଡେରଜାଙ୍ଗ ଡ଼୍ୟାମ କେବଳ ଗୋଟାଏ ହିଁ ପାହାଡ଼ ସେପଟେ ଅଛି ଏବଂ ବହୁତ ଦୂରରେ ଅଛି। ତା ସହିତ ଚାରିପାଖରେ କୃତ୍ରିମ ବନ୍ଧ ତିଆରି କରାଯାଇ ଡେରଜାଙ୍ଗ ଡ଼୍ୟାମ କରାଯାଇଛି। ଚାଲନ୍ତୁ, ମୁଁ ତ ବହୁତ ପାଖାପାଖି ହେଇଗଲିଣି, ଆଉ ଅଳ୍ପ ଡିଷ୍ଟାନ୍ସରେ ଆପଣ ଦେଖିପାରୁଥିବେ ଡେରଜାଙ୍ଗ ଡ଼୍ୟାମ ଏଇଠି ଦେଖାଯାଉଛି। ଇଏ ହେଉଛି ଡ଼୍ୟାମ road.
ରହିଲା ଆପଣଙ୍କର ଅନୁଗୁଳ township. ଦେଖନ୍ତୁ, ବହୁତ ଗାଡ଼ି ଆସୁଛନ୍ତି ଏଠିକି ବୁଲିବାକୁ, picnic କରିବାକୁ। ରାସ୍ତା ବି ବହୁତ ବଢ଼ିଆ ହେଇଛି। ଦେଖିବା dam gate ଖୋଲା ହେଇଛି କି ନାହିଁ। ମୁଁ କହିଲି, ଏଇଟା କେଉଁ ନଈ ଉପରେ ହେଇଛି ନା ନାହିଁ? ଏଇଟା କେଉଁ ନଈ?
ଏଇଟା ହେଉଛି ମାତଲିଆ।
ମାତଲିଆ ନଈଟା ନା ମାତାଲିଆ?
ମାତଲିଆ ଯୋଉ ଅନୁଗୁଳ ଯୋଉ ମାତଲିଆ ହେଉଛି, ମାତଲିଆ ଯୋଉ।
ଏଇଟା ମାଟିଲିଆ ଜୋର, ସେଇଟା ଉପରେ ଏଠି dam କରାଯାଇଛି।
ନା, ଏଇ ଯୋଉ ହେଇ ଆର ଯୋଉ ସାଇଡ଼ଟା ଦେଖ, ଆର ସାଇଡ଼ଟା ସେଟା ହେଉଛି ନିଗ୍ରା ଜୋର,
ହୁଁ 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 ନା କ'ଣ ନିଗ୍ରା ଜୋର?
ବୁଝିପାରିଲ କି ନାହିଁ?
ହଁ ହଁ।
ଆପଣ ଯିବେ ହେ ଯୋଉ କେଣ୍ଡାଲଟା, ଏଟା ହେଉଛି ନିଗ୍ରା ଜୋର, ସେଟା ହେଉଛି main ଜୋର।
ହଁ। Main ଜୋର।
ହେଲା, ଏଟା ହେଉଛି ଆମର ଯୋଉ ମାତଲିଆ ଜୋର ଯୋଉ ଯାଉଛି, ଇଏ ଯୋଉ ଏଠି ଛାଡ଼ିବ ମାତଲିଆ ଜୋରରେ ଯିବ,
ହୁଁ। ଇଏ ଯେଉଁ ପାଣିଟା ଛାଡ଼ିବ ମାଟିଲିଆ ଜୋରରେ ଯିବ, କିନ୍ତୁ ସାଡ଼ୁ ଯେଉଁ ପାଣିଟା ଆସୁଛି ଆଉ ସାଡ଼େ ଯିବନି।
ହେଲା କି? ଆଉ ହାଡ଼େ କୁଆଡ଼େ ଆଉ ଯିବ,
ଏଇ ଗୋଟିଏ ଜୋର ସହିତ connection ଅଛି ଆଉ।
ହେଲା କି? ତାପରେ କେଣ୍ଡାଲ।
ହୁଁ, କେନାଲଟା ତ ସବୁବେଳେ ଯାଉଥିବ ଆଉ।
ମାନେ ହେଇ ନିଗ୍ରା ଯୋଉଟା କହିଲି, ନିଗ୍ରା ଜୋର, ନିଗ୍ରା ଜୋର ତା ସାମ୍ନାରେ ହେଇଛି।
ତାମାନେ ଦୁଇଟା ଜୋର ଆସିକି ମିଶିଛନ୍ତି ଏଠି, ଗୋଟାଏ ଜୋର?
ନା, ଏଟା ହେଉଛି ମାତଲିଆ ଜୋର, ଦେଖ ଏଇଠି ତଳ, ଏଇଠି ମାନେ ଏଇ side ପୁରା ବୁଲିକି ଯାଇଛି।
ହଁ। ହଁ। ହଁ, ବୁଝିଲି ବୁଝିଲି।
ଏ ମୁଣ୍ଡିଆ ତଳ ଠିକନ।
ଆଜ୍ଞା।
କରେ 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 ଏକା ହେ ଗାଁଆଡ଼େ ନାହିଁ।
ହୁଁ।
ମୋ ହାତ ମୋ side ଦେଖୁଛି, ଏମିତି ତଳେଇକିରି ଯାଇଛି, ଏଇ ଯୋଉ ଧଳାରେ ଦେଖାଯାଉନି, ଏମିତି side.
ବାସ୍ ବାସ୍। ହୁଁ। ଗଲା ଏଇ ଯେଉଁ ରାସ୍ତାଟା ଯାଇଛି, ଇଏ ଯାଇକି ସାଢ଼େ କେତେ ବାଟ ଯାଇଛି?
ହଁ, ଏଇଟା ଯାଇଛି ଏରା ମଝିକା ବାସ୍।
ସେଇ dam ମଝିକି। ଆଉ ଏପଟେ ବାଟ ନାହିଁ ସାଡ଼େ ବୁଲିକି ଯିବାକୁ?
କୁଆଡ଼େ ଯିବନି
ମୁଁ ଯିବି ଧର ବର୍ତ୍ତମାନ Sambalpur ଯିବି, ପୁଣି ଏଇପଟେ return ଆସିକି ଯିବି ନା ସେଇପଟେ ପଳେଇବି?
Sambalpur ତମେ ହେକା ଯିବ?
ଏଇପଟେ ଆସିକି ବୁଲିକି ଯିବାକୁ ଆଉ ସେକଡ଼େ ବି ବାଟ ଅଛି।
ନା, ହେକା ଯିବ। ହଁ,
ଆଉ ବଢ଼ିଆ ହେଲା। କ'ଣ ତାଙ୍କ ନାଁଟା?
ମହରଗା ଏଇ ଚଢ଼ି ଟିକେ ଆଜ୍ଞା ଯିବେ ଯାହା ଗୋଟେ ଯୋଉ ରାସ୍ତା ଦେଖି ତମେ ଏଇକରେ ବୁଲିକିରି ଯିବ ଆଉ round Back କଲ ଆଉ।
ମହାର୍ଗା। ଯାହା ହଉ। ହୁଁ। ହଁ ହଁ ହଁ, ବାସ୍ ବାସ୍, ସେଇଆ କରି ପଳେଇବା। Okay okay. ଦେଖନ୍ତୁ, ଇଏ ହେଉଛି ଡେରଜାଙ୍ଗ ଡ଼୍ୟାମ, ଡ୍ୟାମ୍ର gate.
ଡେରଜାଙ୍ଗ ଡ଼୍ୟାମ। ଯେଉଁମାନେ Sambalpur ପଟୁ ଆସୁଛନ୍ତି ସେପଟ route ଦେଇ, ସେମାନେ ନିଶ୍ଚିତ ଭାବରେ ସେପଟରେ ଆସିକି ଡ୍ୟାମ୍ର ଆରପଟେ ରହିବେ ଏବଂ ଆରପଟରେ ଗାଡ଼ି ରଖି ଏପଟକୁ ଆସିପାରିବେ। କିନ୍ତୁ ଡ଼୍ୟାମ road ଦେଇ ଡ଼୍ୟାମ ଉପରେ କୌଣସି ଗାଡ଼ି ଯିବା ପ୍ରୋହିବିଟେଡ଼, ବନ୍ଦ ଅଛି। ଦେଖନ୍ତୁ ଇଏ ଡ଼୍ୟାମ। ଦେଖନ୍ତୁ, ଏ ହେଉଛି ଆପଣଙ୍କର ଡେରଜାଙ୍ଗ ଡ଼୍ୟାମ।
Gate ଖୋଲା ହେଇନି ତ କେଉଁଠି? ଏ gate ଖୋଲା ହେଇନି ତ? ଖୋଲା ହୁଏ? ପାଣି ଅଧିକା ହେଲେ ଖୋଲିବେ ଆଉ। ମୁଁ ଭାବୁଛି ଆପଣଙ୍କୁ ଆମର ଏ ଅନୁଗୋଳ ଜିଲ୍ଲାର ଡେରଜାଙ୍ଗ ଡ଼୍ୟାମ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଡେରଜାଙ୍ଗ ଡ଼୍ୟାମ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ ଆଇକନ ଦବାଇବାକୁ ଜମାରୁ ବି ଭୁଲନ୍ତୁନି। ଆପଣଙ୍କ ଅଞ୍ଚଳରେ ଯଦି ଏପରି କିଛି ସ୍ଥାନ ଅଛି, ତାହେଲେ ନିଶ୍ଚିନ୍ତ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ଯାଇ ସେ ଜାଗାରେ ପହଞ୍ଚି ତାର ଭିଡ଼ିଓ କରିବି। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ମା ବିରଜା।